ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡା ଅଞ୍ଚଳର ଶହୀଦ ଭଗତ ସିଂ କ୍ଲବଠାରେ ବିଜୁ ଜନତା ଦଳ ସୌଜନ୍ୟତାରେ ଓଡ଼ିଶା ମୋ ପରିବାର ଓ ଜୀବନ ଆନୁକୂଲ୍ୟରେ ତଥା ଶ୍ରୀ ଚନ୍ଦନ ତରାଇଙ୍କ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 23 ବୋତଲ ରକ୍ତ ସଂଗ୍ରହ ହୋଇଥିଲା ଏବଂ ରକ୍ତ ଶିବିରରେ ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ, ନଗରପାଳ ଶ୍ରୀ ଗଗନ ପଣ୍ଡା, ଜିଲ୍ଲା ବିଜେଡି ଯୁବ ସଭାପତି ବୁବୁଲି ଭାଇ, ଜିଲ୍ଲା ବିଜେଡି ଛାତ୍ର ସଭାପତି ଡି ଅଭିକ ସାମୁଏଲ ଆନ୍ଥୋନି, ଲିଓ ଆନ୍ଥୋନି, ସଞ୍ଜୀବ ରାଉତରାୟ, ରିଙ୍କୁ ଗୋପ, ରାଜା ବାଉରୀ, ଚନ୍ଦନ ତରାଇ, ପିଙ୍କି ମହାନନ୍ଦ, ରୂପୀ ଯାଦବ, ବି ପଦ୍ମା, ସନ୍ତୋଷିନୀ ମହାନ୍ତି, କେ ନୀଳିମା, ରୋଶନୀ ଗୋପ, ରେଖା ମାହାତୋ, ମାନସୀ ସରକାର ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ପାନପୋଷ ସବ୍ ଡିଭିଜନାଲରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।